ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ତୋରି ପାଇଁ ତୋ ପାଇଁର ନିଧି। ତ ମୋତେ ଆପଣମାନେ ଏଇ ଯେଉଁ ଲୁକ୍ରେ ଦେଖୁଛନ୍ତି, ମାନେ total hair style, makeup, costume, ପୁରା ମୁଁ ପୁରା ରେଡ଼ି ହେଇକି ଅଛି। ଏସବୁ ହେଉଛି କେବଳ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10ର ଗ୍ରାଣ୍ଡ ଫିନାଲେ ଲୁକ୍ ମୁଁ ନେଇସାରିଛି। ଆଣ୍ଡ ସବୁବେଳେ ଆମେ କିଛି ଡିଫରେଣ୍ଟ କରିବାକୁ ଟ୍ରାଏ କରିଛୁ। ଏଇଥର ବି ଗୀତ ପ୍ୟାଟର୍ନ ତ ସେମ୍ ଅଛି, ବଟ୍ ଆମର ଲୁକ୍ ୱାଇଜ୍ ଆମେ ପୁରା ଡିଫରେଣ୍ଟ ଅଛୁ। ମାନେ ପୁରା ଆଇଟମ୍ ନମ୍ବରରେ ଆପଣମାନେ ଦେଖିପାରୁଥିବେ, ଆମେ ସେମି କ୍ଲାସିକାଲର ଗେଟଅପ୍ ନେଇଛୁ, ତ କିଛି ଡିଫରେଣ୍ଟ ହେବ। ମୋ ସହିତ ମୋ ପର୍ସରେ କ'ଣ ଥାଉ କି ନଥାଉ, ଲିପଷ୍ଟିକ୍ ଥିବାଟା ମାଣ୍ଡାଟୋରି। ମୁଁ ବିନା ଲିପଷ୍ଟିକ୍ରେ କୁଆଡ଼େ ଯାଏନି। ମାନେ ଯେତେବେଳେ ମୁଁ କଲେଜ ପଢ଼ୁଥିଲି ସେତେବେଳେ କଥା କହୁଛି, ସେତେବେଳେ ଲିପଷ୍ଟିକ୍ ନ ଲଗେଇଲେ ମୁଁ କୁଆଡ଼େ ଯାଏନି, ଏମିତି ବିନା କ୍ରିମ୍ ସନସ୍କ୍ରିନ୍ରେ ପଳାଏ। ବଟ୍ ଏବେ ଯେହେତୁ ଆମର ଯେଉଁ ସୁନ୍ଦର ତ୍ୱଚାର ଆମକୁ କ'ଣ କେୟାର ନେବାକୁ ପଡ଼ୁଛି, ତ ସନସ୍କ୍ରିନ୍ ତ ନିହାତି ଦରକାର। ଡେଲି ଫଲୋ କରେ ମଇଶ୍ଚରାଇଜର୍, ସନସ୍କ୍ରିନ୍ ଆଉ ଲିପଷ୍ଟିକ୍, ଏଇ ତିନିଟା ମାଣ୍ଡାଟୋରି। ଆଖି ବନ୍ଦ କରିକି ମୁଁ କମ୍ପାକ୍ଟ ଲଗେଇ ପାରିବି ଆଉ ଲିପଷ୍ଟିକ୍ ବି ଲଗେଇ ପାରିବି। ତ ଏମିତି ଗୋଟେ ମେକଅପ୍ ଟ୍ରେଣ୍ଡ ଯେଉଁଟାକି ମୁଁ କେବେ ଟ୍ରାଏ କରିନି। ୱେଷ୍ଟର୍ଣ୍ଣ ଗେଟଅପ୍ ନେଇଛି, କିନ୍ତୁ ସେଇ ଟାଇପ୍ର କେବେ ଟ୍ରାଏ କରିନି। ତ ଏମିତି ସବୁ ପୁରା ଲାଗିଥିବ, ଏଇଠି ଷ୍ଟୋନ୍ ଲାଗିଥିବ ଆଉ ଆଇଜ୍ରେ କିଛି ଅଲଗା ଟାଇପ୍ର ମେକଅପ୍ ହେଇଥିବ, ପୁରା ଗ୍ଲିଟର୍ ଲାଗିଥିବ, ସେଇ ଟାଇପ୍ର ଗୋଟେ ଲୁକ୍ ନେବା ପାଇଁ ଇଚ୍ଛା ଅଛି। ମୁଁ ଯେଉଁଟା ରେଗୁଲାର ବେସିସ୍ରେ ୟୁଜ୍ କରେ, ଆପଣମାନେ ତ ସମସ୍ତେ ସବୁବେଳେ ପାର୍ଲର ଯାଇପାରୁଥିବେ ବୋଲି ମାନେ ନାହିଁ, ବଟ୍ ଘରେ ଆପଣମାନେ ଅରୁଆ ଚାଉଳକୁ ପୁରା ଚୁନା କରିଦେବେ ପାଉଡ଼ର ଭଳିଆ, ସେଇଥିରେ କ୍ଷୀର ଯେତିକି ଆପଣଙ୍କ ଫେସ୍ରେ ଯେତିକି କ୍ୱାଣ୍ଟିଟିର ଲଗେଇବେ ସେତିକି ତାକୁ ଗୋଳେଇକି ଆପଣମାନେ ଫେସ୍ ମାସ୍କ କରିକି ଲଗେଇବେ। ତାପରେ ଓନ୍ଲି 10 ମିନିଟ୍ସ, 15 ମିନିଟ୍ସ ରହିଲା ପରେ ତାକୁ ଆପଣ ୱାଶ୍ କରିଦେବେ। ତାପରେ ଆପଣ ଦେଖିବେ ୱାନ୍ ୱିକ୍ ପରେ, ୱିକଲି ଆପଣ ଦୁଇ ତିନି ଥର ଏମିତି କରନ୍ତୁ, ୱାନ୍ ୱିକ୍ରେ ଆପଣମାନେ ରେଜଲ୍ଟ ଜାଣିପାରିବେ କେମିତି। ଆଉ ମୋ ମାନେ ଚେହେରାଟା ଯେହେତୁ ସୁନ୍ଦର ସୁନ୍ଦର ହେଇକି ଚମକୁଛି ନା, କେବଳ ଏଇଥିପାଇଁ। ସୋ ମୁଁ ଆଉ ମୋର ପୁରା ତୋରି ପାଇଁ ତୋ ପାଇଁର ଟିମ୍ ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10ର ଗ୍ରାଣ୍ଡ ଫିନାଲେ ପାଇଁ ରେଡ଼ି। ଆପଣମାନେ ରେଡ଼ି ତ? ହୁଁ?
ତରଙ୍ଗ ପରିବାର ମହାମୁକାବିଲା ସିଜନ୍ 10 ଗ୍ରାଣ୍ଡ ଫିନାଲେ ଆଜି ରାତି 8:30 ତରଙ୍ଗ ଓ ତରଙ୍ଗ ପ୍ଲସରେ।